ଅତିବଡ଼ି ପୀଠ ବ୍ରହ୍ମଗିରି। ଆଜି ଭାରତ ସରକାରଙ୍କ ତରଫରୁ ଯେଉଁ ଚନ୍ଦ୍ରଯାନ ଯାଉଛି, ଏହା ଏକ ଅଭିନବ ପ୍ରୟାସ ଏବଂ ଭାରତ ଇତିହାସରେ ଏହା ଗୋଟେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେବ ଏବଂ ଭାରତର ଯେଉଁ ଅଦମ୍ୟ ଚେଷ୍ଟା ଏବଂ ସମଗ୍ର ବିଶ୍ୱ ଦରବାରରେ ନିଜକୁ ପରିଚୟ କରିବା ପାଇଁ ଭାରତ ଯେଉଁ ଅଭିନବ ପ୍ରୟାସ ନେଇଛି, ଏହା ନିଶ୍ଚିତ ରୂପରେ ଆମର ଭାରତକୁ ଗୋଟେ ନୂତନ ଖୋରାକ ଯୋଗାଇବ ଏବଂ ବିଶ୍ୱ ମାନଚିତ୍ରରେ ଭାରତ ନିଶ୍ଚୟ ଏକ ବୈଜ୍ଞାନିକ କିମ୍ବଦନ୍ତୀ ସୃଷ୍ଟି କରିବ, ଯାହାକି ଆମର ସାଟେଲାଇଟ୍ଠୁ ଆରମ୍ଭ କରି ପାଣିପାଗଠୁ ଆରମ୍ଭ କରି ଏବଂ ଚନ୍ଦ୍ରଯାନ ଏବଂ ଚନ୍ଦ୍ର ବିଷୟରେ ବିଭିନ୍ନ ପୁଙ୍ଖାନୁପୁଙ୍ଖ ତଥ୍ୟ ଆଲୋଚନା କରିବା ପାଇଁ ଆମକୁ ଗୋଟେ ସୁନ୍ଦର ଖୋରାକ ଯୋଗାଇବ। ତେଣୁ ଆମର ଏଇ ଭାରତ ସରକାରଙ୍କର ଏବଂ ଭାରତର ଇସ୍ରୋର ଯେଉଁ ମୁଖ୍ୟ ଯାନ ଆମେ ଚନ୍ଦ୍ର ପୃଷ୍ଠକୁ ପ୍ରେରଣ କରିଛୁ, ତାହା ନିଶ୍ଚୟ ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଆଗାମୀ ଦିନରେ ଆଗାମୀ ପିଢ଼ି ପାଇଁ ଏହା ଏକ ନୂତନ ବାର୍ତ୍ତା ଦେବ ଏବଂ ଆମ ପିଲାମାନେ ମଧ୍ୟ ୟାକୁ ନେଇ ଗର୍ବ ଅନୁଭବ କରିବେ, ଏଥିରେ କୌଣସି ଦୁଇ ମତ ନାହିଁ। ଆମେ ସମସ୍ତେ ଆସନ୍ତୁ ଏହି ବୈଜ୍ଞାନିକ ଚିନ୍ତାଧାରାକୁ ଆଗକୁ ନେବା ଏବଂ ଇସ୍ରୋ ଯାନର ଆହୁରି ଉନ୍ନତତର କେମିତି ହେଇପାରିବ ସେଥିପାଇଁ ପ୍ରଚେଷ୍ଟା କରିବା। ଜୟ ଜଗନ୍ନାଥ।